କଟକ ବାରବାଟୀ ବିଧାୟିକା ପ୍ରେସମିଟରେ ଚିରିଦେଲେ କାଗଜ। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ହୋଇଥିବା ଫୁଡ୍ କୋର୍ଟ ଆବେଦନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ପ୍ରେସମିଟରେ ସେ କହିଛନ୍ତି, ଗତ କିଛି ମାସ ତଳେ ଷ୍ଟାଡିୟମ ସମ୍ମୁଖରେ ବ୍ୟବସାୟୀଙ୍କ ପାଇଁ ଏକ ଫୁଡ୍ କୋର୍ଟ ନିର୍ମାଣ କରାଯାଇଥିଲା। ବ୍ୟବସାୟୀମାନେ ବାହାରେ ନ ବସିବା ଉଦ୍ଦେଶ୍ୟରେ ଫୁଡ୍ କୋର୍ଟ କରାଯାଇଥିଲା, କିନ୍ତୁ କମିଶନରଙ୍କ ବିନା ଦସ୍ତଖତରେ ଏସବୁ କାମ କରାଯାଇଛି। ଫୁଡ୍ କୋର୍ଟରେ ସମସ୍ତ କାମ ନିମ୍ନମାନର ହୋଇଥିବା ସେ କହିଛନ୍ତି। ଆଉ ସେଥିରେ ନିଜ ଲୋକଙ୍କୁ ଗୃହ ଆବଣ୍ଟନ କରିଛନ୍ତି। ସେପରି ଜଣେ ବ୍ୟକ୍ତିଙ୍କୁ ଏକାଧିକ ଗୃହ ଆବଣ୍ଟନ କରାଯାଇଛି। ତେବେ ନିର୍ମାଣ କରିଥିବା ସଂସ୍ଥା ଏବଂ ମେୟରଙ୍କ ସର୍ତ୍ତକୁ ନେଇ ସନ୍ଦେହ ବଢ଼ିଛି। ଏ ଦୁଇ ଜଣଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଗ୍ୟ ବ୍ୟବସାୟୀମାନେ ବଳି ପଡୁଛନ୍ତି। ତେବେ ପ୍ରକୃତ ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇ ନାହିଁ କି ସେମାନଙ୍କୁ ଗୃହ ଆବଣ୍ଟନ କରାଯାଇ ନାହିଁ। ସମସ୍ତ କାଗଜପତ୍ର ସଠିକ୍ ଢଙ୍ଗରେ କରାଯାଇ ନଥିବାରୁ ଏକ ଫୁଡ୍ କୋର୍ଟ କରିବାର କୌଣସି ଯଥାର୍ଥ ନାହିଁ। ଏକଥା କହିଛନ୍ତି ସୋଫିଆ ଫିରଦୋସ। ଏଭଳି ଅବାନ୍ତର ଭାବରେ ଗୃହ ବଣ୍ଟନ କରୁଥିବାରୁ ଏ ବଣ୍ଟନ ପ୍ରକ୍ରିୟାକୁ ଆଉଥରେ ଭଲ ଭାବରେ ତଦାରଖ କରି ଯେଉଁମାନେ ପ୍ରକୃତ ବ୍ୟବସାୟୀ ତାଙ୍କୁ ଦିଆଯାଉ ବୋଲି କହି ମେୟର ଏ ମହାଦୁର୍ନୀତିର ମହାନାୟକ ଅଛନ୍ତି ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ସୋଫିଆ ଫିରଦୋସ।
ପ୍ରେସ୍ ମିଡିଆରୁ ସମସ୍ତେ ସାମ୍ବାଦିକମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କଟକ ସହର ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯୋଉଟା ଆପଣଙ୍କୁ ଆଜି ଆମେ ଅବଗତ କରିବୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ ଗୁଡା ପାସ୍ କରେଇଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡିଗଲା। ଆଉ ଯୋଉ ପାପର ଯେତିକି ଫାଇଲ ହେଇ ହେଇକି ଯାଇଛି ତାଙ୍କର ପାହାଡ, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମସି ର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯୋଉ ହରିଲୁଟ ଚାଲିଛି। ମେୟର ମହାଶୟ ଯୋଉଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯୋଉଭଳି ଫେକ୍ ବିଲିଂ ହଉଛି, ତା ସାଙ୍ଗରେ ଯୋଉ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯୋଉ ରିପେୟାରିଂ କାମ ହଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ୍ କରିକି ପାସ୍ କରାଯାଉଛି। ଆଉ ସବୁ ବିଲରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲରେ ଦସ୍ତଖତ ମଧ୍ୟ ରହୁଛି। ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯୋଉ ରୋଜଗାର କରୁଛନ୍ତି, ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। କଟକ ସହରବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଣିଛନ୍ତି ଆଉ ବିଲକୁଲ ବି ଅନ୍ଧ ନାହାନ୍ତି। ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯୋଉ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାକୁ ସଜେଇକି ଦବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯୋଉ ଛୋଟ ଛୋଟ ଦୋକାନୀ ମାନେ ଅଛନ୍ତି, ଯୋଉ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯୋଉ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯୋଉମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ ପ୍ରୋଜେକ୍ଟ, ଅର୍ବାନ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ କୋର୍ଟ ପାଇବା, ତାଙ୍କର ସ୍ୱପ୍ନ।
ଆଜି ବି ମୁଁ ପେପରରେ ପଢୁଥିଲି, ସେଥିରେ କୁହାହେଇଛି ବିଧାୟିକାଙ୍କର ଯଦି ଦମ ଅଛି ବା ସାହସ ଅଛି, ସେ ନିଜେ ରିଜାଇନ କରନ୍ତୁ। ମୋ କହିବା କଥା, ଯେତେବେଳେ ସେଇ ବିଜେଡି ସରକାର କଂଗ୍ରେସର ବିରୋଧରେ ଥିଲା, ଯେତେବେଳେ ବିଜେଡି ସହିତ ଗଠବନ୍ଧନ କଲେ ବିଗତ ରାଜ୍ୟସଭା ସଦସ୍ୟ ଚୟନ ବେଳକୁ, ସେତେବେଳେ ତ କାହିଁ ଯୋଉମାନେ କରିଥିଲେ ସେମାନେ କଣ ପ୍ରାୟୋରିଟିରେ ସେମାନେ କଂଗ୍ରେସର ସମସ୍ତ ସଦସ୍ୟକୁ ବସେଇଥିଲେ, ସମସ୍ତ ବିଧାୟକଙ୍କୁ ବସେଇଥିଲେ? କାହାକୁ ସେମାନେ ସେତେବେଳେ ବସେଇ ନଥିଲେ। ଯଦି ସେ ସମୟରେ ତାଙ୍କ ମାନଙ୍କର ଭୁଲକୁ ଯଦି ଧରାଯାଉନି, ତାହେଲେ ବିଧାୟିକା ତ ନିଜ ଫ୍ୟାମିଲି ପ୍ରୋଗ୍ରାମରେ ଯାଇଥିଲେ। ଆପଣ ଦୁଇ ପ୍ରକାର ଦୃଷ୍ଟିରୁ ଦେଖନ୍ତୁ।
ସେ ବିଧାୟିକା ବି ଗୋଟେ ଝିଅ ବି। ଯେତେବେଳେ ତାଙ୍କ ବାପା ଗୋଟେ ଦଳ ତିଆରି କରୁଛନ୍ତି, ତ ସେଇଟା ତାଙ୍କର ଝିଅ ହିସାବରେ କର୍ତ୍ତବ୍ୟ। ସିଏ ହୁଏତ ଯଦି ଷ୍ଟେଜରୁ ସିଏ ଗୋଟେ ବିଧାୟିକା ଯାଇଛନ୍ତି ମାନେ ସମ୍ବର୍ଦ୍ଧନା ଦେବାଟା ସୁନିଶ୍ଚିତ। ଶତ୍ରୁ ବି ହେଲେ ଦବ, ଇଏ ତ ନିଜ ଘରର ଦଳ। ତେଣୁ ସିଏ ଯୋଉଟା ତାଙ୍କର କର୍ତ୍ତବ୍ୟ ବି କଲେ, ତା ଦେହରେ କୌଣସି ପ୍ରକାର ପ୍ରଶ୍ନ ଉଠିବା କଥା ନୁହେଁ। ଏଇଟା ଯୋଉମାନେ ଉଠଉଛନ୍ତି, ଏମାନେ ଗୋଟେ ହୀନ ମାନସିକତାର ପରିଚୟ ଦଉଛନ୍ତି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।